ପୁଣି ଚର୍ଚ୍ଚାରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ଖୁବ୍ ଶୀଘ୍ର ମାଡ଼ି ଆସୁଛି ତୃତୀୟ ବିଶ୍ୱଯୁଦ୍ଧ। ବିଶ୍ୱ ଦେଖିବ ଭୟାବହ ପରିଣତି। ଭୁଶୁଡ଼ି ପଡ଼ିବ ଆର୍ଥିକ ସ୍ଥିତି। ସବୁଠି ରାଜ କରିବ ହାହାକାର। ବୁଲଗେରିଆର ପ୍ରସିଦ୍ଧ ଦୃଷ୍ଟିହୀନ ଫକୀର ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। 1911 ମସିହାରେ ଜନ୍ମିତ ଭେଙ୍ଗା ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ନେଇ ପୂର୍ବାନୁମାନ କରିଥିଲେ। କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧରେ ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ଯଦି ବାବା ଭେଙ୍ଗାଙ୍କ ଦଶନ୍ଧି ପୁରୁଣା ଭବିଷ୍ୟବାଣୀକୁ ବିଶ୍ୱାସ କରାଯାଏ, ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ମାତ୍ର କିଛି ମାସ ବାକି ଅଛି। ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ ତୃତୀୟ ବିଶ୍ୱଯୁଦ୍ଧ ସିରିଆର ପତନରୁ ଆରମ୍ଭ ହୋଇପାରେ ଏବଂ ପୂର୍ବର ଅବସ୍ଥା ଖରାପ ଆଡ଼କୁ ଗତି କରିପାରେ। ଏପରି ସ୍ଥିତିରେ ଯଦି ପରିସ୍ଥିତି ଅଧିକ ଖରାପ ହୁଏ, ତେବେ ଏହି ଭବିଷ୍ୟବାଣୀ ସହଜରେ ସତ୍ୟ ହୋଇପାରେ। 13 ବର୍ଷ ପରେ ସିରିଆରେ ବିଦ୍ରୋହ ଆରମ୍ଭ ହୋଇଛି। ବିଦ୍ରୋହୀମାନେ ଦେଶର ବୃହତ୍ତମ ସହର ଆଲେପ୍ପୋକୁ କାବୁ କରିଛନ୍ତି। ଇସ୍ରାଏଲ ହାମାସ ଏବଂ ଇସ୍ରାଏଲ ହିଜବୁଲ ମଧ୍ୟରେ ଯୁଦ୍ଧ ପରେ ମଧ୍ୟ ପୂର୍ବରେ ଏକ ନୂତନ ଯୁଦ୍ଧ ଆରମ୍ଭ ହୋଇଛି। ସିରିଆ ରାଷ୍ଟ୍ରପତି ବାଶାର ଅଲ ଅସଦଙ୍କ ସମର୍ଥନରେ ବାହାରିଛନ୍ତି ରୁଷ ଏବଂ ଇରାନ। ବିଦ୍ରୋହୀମାନେ ହୋମସ ସହର ମୁହାଁ ହୋଇଛନ୍ତି। ଏହି ସମୟରେ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ବିଶ୍ୱକୁ ଚକିତ କରିଛି। ବାବା ଭେଙ୍ଗା କହିଛନ୍ତି ଯେ ସିରିଆର ପତନ ହେବା ପରେ ଆଉ ଏକ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ବର୍ତ୍ତମାନ ଏହି ଭବିଷ୍ୟବାଣୀ ଅନୁଯାୟୀ ସିରିଆର ବିଦ୍ରୋହୀମାନେ ଆଲେପ୍ପୋ ଏବଂ ହାମାସ ସହରକୁ କାବୁ କରିଛନ୍ତି। ବର୍ତ୍ତମାନ ସେମାନେ ହୋମସ ଆଡ଼କୁ ଗତି କରୁଛନ୍ତି। ଏହାପରେ ସେମାନଙ୍କର ପରବର୍ତ୍ତୀ ଲକ୍ଷ୍ୟ ସିରିଆର ରାଜଧାନୀ ଦମିସ୍କ ହେବ। ଏଠାରେ ସିରିଆର ରାଷ୍ଟ୍ରପତି ବାଶାର ଅଲ ଅସଦ ରହନ୍ତି। ଯଦି ବିଦ୍ରୋହୀମାନେ ଦମିସ୍କକୁ କାବୁ କରନ୍ତି, ତେବେ ବାଶାର ଅଲ ଅସଦ ସରକାରର ପତନ ସୁନିଶ୍ଚିତ। ଏଭଳି ପରିସ୍ଥିତିରେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ ଭୟ ସୃଷ୍ଟି କରୁଛି। ବାବା ଭେଙ୍ଗା ବୁଲଗେରିଆର ବାସିନ୍ଦା ଥିଲେ। 1996 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ ସେ ପରବର୍ତ୍ତୀ ଶହ ଶହ ବର୍ଷ ପାଇଁ ଭବିଷ୍ୟବାଣୀ କରିଯାଇଛନ୍ତି। ତେବେ ତୃତୀୟ ବିଶ୍ୱଯୁଦ୍ଧ ନେଇ ତାଙ୍କର ଭବିଷ୍ୟବାଣୀ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ସେ ପୂର୍ବାନୁମାନ କରିଛନ୍ତି ଯେ ସିରିଆର ପତନ ବିଶ୍ୱବ୍ୟାପୀ ବିବାଦ ସୃଷ୍ଟି କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସିରିଆର ପତନ ସହିତ ପଶ୍ଚିମ ଏବଂ ପୂର୍ବ ଶକ୍ତି ମଧ୍ୟରେ ଏକ ବଡ଼ ଯୁଦ୍ଧ ଆରମ୍ଭ ହେବ। ଏହା ତୃତୀୟ ବିଶ୍ୱଯୁଦ୍ଧ ହେବ, ଯାହାକି ପାଶ୍ଚାତ୍ୟକୁ ଧ୍ୱଂସ କରିଦେବ। ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଅସଂଖ୍ୟ ଲୋକ ପ୍ରାଣ ହରାଇବେ। ଏହା ବିଶ୍ୱ ଅର୍ଥନୀତି ପାଇଁ ଏକ ଚିନ୍ତାର କାରଣ ପାଲଟିବ। ଏହା ବ୍ୟତୀତ ଭୌଗୋଳିକ ଅବସ୍ଥାରେ କ'ଣ ହେବ, ତାହା କହିବା ମଧ୍ୟ କଷ୍ଟକର ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।